ଆଜି ଓଡ଼ିଶା ବନ୍ଦ ଡାକରା ଦେଇଛି ନବନିର୍ମାଣ କୃଷକ ସଂଗଠନ। ଧାନ ମଣ୍ଡି, ପିୟୁସିସି ଏବଂ ସ୍ମାର୍ଟ ମିଟର ପ୍ରସଙ୍ଗରେ 8 ଘଣ୍ଟିଆ ବନ୍ଦ ପାଳନ କରାଯିବ। ତିନୋଟି ପ୍ରସଙ୍ଗକୁ ନେଇ ବନ୍ଦ ଡାକରା ଦେଇଛି ନବନିର୍ମାଣ କୃଷକ ସଂଗଠନ। ଧାନ ମଣ୍ଡିରେ ଅବ୍ୟବସ୍ଥା, ପ୍ରଦୂଷଣ ନାଁରେ ଫାଇନ୍ ଆଦାୟ ଏବଂ ଟାଟା ପାୱାରର ମନମାନି ବିରୋଧରେ ଏହି ବନ୍ଦ ପାଳନ କରାଯାଉଛି। ସକାଳ 6ରୁ ଦିନ 2ଟା 8 ଘଣ୍ଟା ପାଇଁ ବନ୍ଦ ପାଳନ କରୁଛି ନବନିର୍ମାଣ କୃଷକ ସଂଗଠନ। ତେବେ ନବନିର୍ମାଣ ସଂଗଠନର ଏହି ବନ୍ଦ ପାଳନକୁ ସମର୍ଥନ ଜଣାଇଛି କଂଗ୍ରେସ। ରାଜ୍ୟର ସମସ୍ତ ଜିଲ୍ଲା କଂଗ୍ରେସ କମିଟି ଏହାକୁ ସମର୍ଥନ ଜଣାଇବା ପାଇଁ ପିସିସି ପକ୍ଷରୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଥିଲା। ସେହିପରି ବିଜେଡି ବି ଏହାକୁ ପରୋକ୍ଷରେ ସମର୍ଥନ ଜଣାଇଛି। ବନ୍ଦ ପାଳନ ବେଳେ ଦୋକାନ ବଜାର, ସ୍କୁଲ କଲେଜ ସବୁକିଛି ବନ୍ଦ ରହିଥିବାର ଏଯାବତ୍ ଦେଖିବାକୁ ମିଳିଛି ଏବଂ ଏ ଆହ୍ୱାନ ବି ଦେଇଛି ନବନିର୍ମାଣ କୃଷକ ସଂଗଠନ। ବସ୍ ଚଳାଚଳଠୁ ଆରମ୍ଭ କରି ସ୍କୁଲ କଲେଜ ପର୍ଯ୍ୟନ୍ତ ସବୁ ପ୍ରକାରର ସେବା ବାଧାପ୍ରାପ୍ତ ହେବ ବୋଲି କୁହାଯାଇଛି। ତେବେ ମାଲକାନଗିରିରେ ସ୍ଥିତି କ'ଣ ଅଛି ଏବଂ ବ୍ରହ୍ମପୁରରେ କ'ଣ ରହିଛି ବନ୍ଦର ପ୍ରଭାବ, ସେ ନେଇ ଆଲୋଚନା କରିବା। ମାଲକାନଗିରିରୁ ଦେବବ୍ରତ ସାନା ଏବଂ ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଛା ଆମ ସହିତ ଅଛନ୍ତି। ପ୍ରଦୀପ୍ତ, ବ୍ରହ୍ମପୁରରେ କ'ଣ ପ୍ରଭାବ ପଡ଼ିଛି ଏ ବନ୍ଦର?
ଦେଖନ୍ତୁ ସ୍ୱସ୍ତିକା, ଯଦି କହିବା ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଯେଉଁ 8 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ଯାହାକି କଂଗ୍ରେସର ସିଧାସଳଖ ସମର୍ଥନ ରହିଛି, ତାପରେ ବିଜେଡ଼ିର ପରୋକ୍ଷରେ ସମର୍ଥନ ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସଂଗଠନ ବ୍ରହ୍ମପୁର ବସଷ୍ଟାଣ୍ଡରେ ପହଞ୍ଚିଲାଣି, ଯେଉଁଠି ଆମେ ଅଛୁ। ଆଉ ଏଠି ଯାତ୍ରୀଙ୍କ କଥା କହିବା, ଯାତ୍ରୀ ସେତେଟା ନାହାନ୍ତି। ବସ୍ ଗୁଡ଼ାକ ଯଦି କହିବା, ବସ୍ ଗୁଡ଼ାକ କିଛି ଚାଲୁଛି, କିଛି ରହିଯାଇଛି। ଯାହା ଆମେ ଆଲୋଚନା କରୁଥିଲେ ପୂର୍ବଥର, ଯେମିତି ବସ୍ କର୍ମଚାରୀ କହୁଥିଲେ ଯେ ଆମେ ସାହସ କରିପାରୁନୁ ଯେହେତୁ ଯାତ୍ରୀ ନାହାନ୍ତି। ଆଚ୍ଛା, ବର୍ତ୍ତମାନ ଆମ ସହିତ ବସ୍ର କିଛି କର୍ମଚାରୀ ଅଛନ୍ତି। ବସ୍ କେମିତି ଆଜ୍ଞା, ବସ୍ ଯିବା ଆସିବାର ସ୍ଥିତି କ'ଣ ଅଛି?
ବସ୍ ଆଜି ଯିବା ଆସିବା ବହୁତ କମ୍ ଅଛି। କେତେଟା ବସ୍ ଚାଲୁଛି, କେତେଟା ବସ୍ ରୁଟ୍ ବନ୍ଦ ଅଛି, ଆଉ ଷ୍ଟ୍ରାଇକ୍ ପ୍ରଭାବ ପଡ଼ୁଛି। ଆଉ
କ'ଣ ପାଇଁ ବସ୍ ବନ୍ଦ ରହୁଛି? ଚାଲିବା ବସ୍ କେମିତି ସାହସ କରିଯାଉଛନ୍ତି?
ଏ ମାଲିକମାନଙ୍କ ଉପରେ ନିର୍ଭର। ମାଲିକ ଚଲେଇଲେ ଚଲେଇଲେ, ନହେଲେ ନାହିଁ। ଆଉ ଏଇ ସରକାର ତ କରିଛି ଅନୁମୋଦନ, ଆଉ ଗାଡ଼ି ଚଲାଇବା ପାଇଁ କହୁଛନ୍ତି, ବିରୋଧୀ ଦଳ ତ ବନ୍ଦ କରିବାକୁ କହୁଛନ୍ତି।
ଦେଖନ୍ତୁ ସ୍ୱସ୍ତିକା, ଯଦି କହିବା ସିଧାସଳଖ ପ୍ରଭାବ ପଡ଼େ ଯେତେବେଳେ ବନ୍ଦ ଡାକରା ଯାଏ, ବସ୍ ମାନେ ସାହସ କରନ୍ତି ନାହିଁ। ଯାତ୍ରୀ ବି ଯେତେବେଳେ ପ୍ରଚାର ପ୍ରସାର ପଡ଼େ ହୁଏ, ତାପରେ ସେମାନେ ମାନେ ଜାଣିକି କିଛି ବାହାରକୁ ଆସନ୍ତିନି। ଆଉ ଯେଉଁ ଯାତ୍ରୀ ବାହାର ରାଜ୍ୟରୁ ସେମାନେ ଆସନ୍ତି, ସେମାନଙ୍କ ପାଖରେ ଖବର ନଥାଏ, ସେମାନେ ପହଞ୍ଚି ଯାଇକି ସେମାନେ ହଇରାଣ ହରକତ ହୋଇଥାନ୍ତି। ଆମ ସହିତ କିଛି ବସ୍ କର୍ମଚାରୀ ଅଛନ୍ତି, ସେମାନେ ସେ ଟିକଟ ଧରି ବସିଛନ୍ତି। ସେ ଭାଇ କହିବେ କି ବସ୍ର ସ୍ଥିତି କ'ଣ ଅଛି ଆଜି?
ମୁଁ ଜାଣିନି ଆଜ୍ଞା, ମୁଁ କହିପାରିବିନି।
ମୁଁ ଭଲ ଭାବରେ ହଁ ଆଜ୍ଞା, ବର୍ତ୍ତମାନ ଲୋକ ଯେଉଁ ଆସୁଛନ୍ତି ଯାତ୍ରୀମାନେ, ସେମାନେ ଜାଣିପାରୁନାହାନ୍ତି ଆଉ ହତସନ ହେଉଛନ୍ତି। କିନ୍ତୁ ଅଧା ଗାଡ଼ି, କେତେ ଗାଡ଼ି ଯାଉଛି, କେତେ ଗାଡ଼ି ବନ୍ଦ ହେଉଛି, ଲୋକ ଟିକେ ଅସୁବିଧା ହେଉଛି ସେଥିପାଇଁ।
ତଥାପି ବନ୍ଦର ପ୍ରଭାବ କେମିତି ଆପଣ ଫିଲ୍ କରୁଛନ୍ତି?
ହଁ, ବହୁତ ପ୍ରଭାବ ପଡ଼ୁଛି, ଲୋକଙ୍କ ପ୍ରଭାବ ପଡ଼ୁଛି, ବେପାରୀଙ୍କ ପ୍ରଭାବ ପଡ଼ୁଛି, ଲୋକ ଯାତ୍ରୀମାନଙ୍କ ପ୍ରଭାବ ପଡ଼ୁଛି। କିନ୍ତୁ ଏ ତ ଗଭର୍ଣ୍ଣମେଣ୍ଟ କିଛି କିଛି କରିବାକୁ ପଡ଼ିବ ଏଇଟା।
ନିଶ୍ଚିତ ଭାବେ ସିଧାସଳଖ ନ ପଡ଼ିଲେ ବି ପରୋକ୍ଷରେ ତାର ପ୍ରଭାବଟା ପଡ଼ୁଛି। କିଛି ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମ ପାଖରେ ଯାତ୍ରୀ ବି ଅଛନ୍ତି। ଆଚ୍ଛା ମ୍ୟାଡ଼ାମ୍, କେଉଁଠିକି ଯିବେ ଆସନ୍ତି ଆଜି? କେଉଁଠିକି ଯିବେ ସାର୍?
ମୁଁ ଯିବି, ଏଇଠି ଅଛି, ମୁଁ କୁଆଡ଼େ ଯିବି ନାହିଁ।
ମୋହନା ଯିବି, ମୋହନା ଯିବି। ବସ୍ ତ ନାହିଁ ବୋଲି କହୁଛନ୍ତି। ଦେଖିବା ବସ୍ ଆସୁଛି ବୋଲେ ଯିବା, ନାହିଁ ବୋଲେ କ'ଣ କେମିତି କରିବା, ସୁବିଧା କରିବା ଆଉ।
ଯାହା ଆପଣ ଶୁଣୁଥିଲେ, କିଛି ବସ୍ ଯାଉଛି, କିଛି ବସ୍ ଯାଉଛି, କିଛି ବସ୍ ଯାଉନି, ଯଦ୍ୱାରା ଯାତ୍ରୀ ଆଂଶିକ ଭାବେ ବର୍ତ୍ତମାନ ସୁଦ୍ଧା ଯଦି କହିବା ପ୍ରଭାବିତ ହୋଇଛନ୍ତି। ଆଉ ଯେଉଁ ସଂଗଠନ ପକ୍ଷରୁ କଥା କୁହାଯାଉଛି, ସେମାନେ ଆଗକୁ କ'ଣ ନେବେ, କେଉଁ ଭଳିଆ ପ୍ରତିବାଦ କରିବେ, ତାହା ଆମେ ଦେଖିବା।
ନିହାତି ଭାବରେ ପ୍ରଦୀପ୍ତ, ନଜର ରହିବ ଯେ ପରବର୍ତ୍ତୀ ସମୟରେ ସେଭଳି କିଛି ପ୍ରତିବାଦ ଦେଖିବାକୁ ମିଳୁଛି କି। ଦେବବ୍ରତ, ମାଲକାନଗିରିରେ ବନ୍ଦର ସେଭଳି ପ୍ରଭାବ ପଡ଼ିଛି କି? ଦୋକାନ ବଜାର, ଗାଡ଼ି ଚଳାଚଳ ଏସବୁ ବନ୍ଦ ରହିଛି କି?
ନିଶ୍ଚିତ ଭାବରେ ବନ୍ଦର ବ୍ୟାପକ ପ୍ରଭାବ ମାଲକାନଗିରି ଜିଲ୍ଲାରେ ପଡ଼ିଛି। ଯଦି ଆପଣ ଦେଖିପାରୁଥିବେ, ଚକ ଅଖ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି। ମୁଁ ବର୍ତ୍ତମାନ ମାଲକାନଗିରି ବସଷ୍ଟାଣ୍ଡ ନିକଟରେ ରହିଛି। ଯଦି ଆପଣ ମୋ ପଛପଟର ଚିତ୍ର ଯଦି ଆପଣ ଦେଖିପାରୁଥିବେ, ଟ୍ରକ୍ ଠାରୁ ଆରମ୍ଭ କରି ବସ୍, ଗାଡ଼ି ମୋଟର ସମ୍ପୂର୍ଣ୍ଣ ଭାବେ ଠପ୍ ରହିଯାଇଛି ଏବଂ ବିଶେଷ କରି ଦୋକାନ ବଜାର ମଧ୍ୟ ବର୍ତ୍ତମାନ ସୁଦ୍ଧା ବନ୍ଦ ଥିବା ଦେଖିବାକୁ ମିଳୁଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଯେଉଁଭଳି ଭାବରେ ବନ୍ଦ ଡାକରା ଦିଆଯାଇଛି, ଏହି ବନ୍ଦକୁ କଂଗ୍ରେସ ସମର୍ଥନ ଜଣାଇଛି ସତ, ତେବେ ସିଧାସଳଖ ଭାବେ ବର୍ତ୍ତମାନ ଆନ୍ଦୋଳନରେ ସାମିଲ ମଧ୍ୟ ହୋଇଛି। ଆପଣ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ମାଲକାନଗିରି ବସଷ୍ଟାଣ୍ଡରେ ରହିଛି। ବସଷ୍ଟାଣ୍ଡ ନିକଟରେ କଂଗ୍ରେସ ପକ୍ଷରୁ ପିକେଟିଂ କରାଯାଇଛି, ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ପିକେଟିଂ କରାଯାଇଛି। ପୋଲିସ ପକ୍ଷରୁ ମଧ୍ୟ କଡ଼ା ସୁରକ୍ଷା ଏଠାରେ ଯୋଗାଇ ଦିଆଯାଉଛି। ଆପଣ ଦେଖିପାରୁଥିବେ, ଏ ହେଉଛି ମାଲକାନଗିରି ବସଷ୍ଟାଣ୍ଡର ଚିତ୍ର। କେବଳ ମାଲକାନଗିରି ବସଷ୍ଟାଣ୍ଡ ନୁହଁ, ଯାହା ସବୁ ସୂଚନା ରହିଛି ମାଲକାନଗିରି ଜିଲ୍ଲାର ବିଭିନ୍ନ ସ୍ଥାନରେ, ବିଭିନ୍ନ ବ୍ଲକ ହେଡକ୍ୱାର୍ଟର କଥା କୁହନ୍ତୁ, ବିଭିନ୍ନ ସ୍ଥାନରେ ଏପରି ପିକେଟିଂ କଂଗ୍ରେସ କର୍ମୀ ଏବଂ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ କରାଯାଇଛି। ବିଶେଷ କରି ଯେଭଳି ଭାବରେ ସ୍ମାର୍ଟ ମିଟରକୁ ବାରମ୍ବାର ବିରୋଧ କରି ଆସୁଥିଲା ନବନିର୍ମାଣ କୃଷକ ସଂଗଠନ, ବିଭିନ୍ନ ସଂଗଠନ ପକ୍ଷରୁ ବିରୋଧ କରାଯାଉଥିଲା ଏବଂ ଯେଉଁ ଗରିବ ଗୁରୁବା ରହିଛନ୍ତି ସେମାନେ ମଧ୍ୟ ସ୍ମାର୍ଟ ମିଟରକୁ ବିୟର କରିପାରୁନାହାନ୍ତି। ଆପଣ ଜାଣିଥିବେ, ନିକଟରେ ମଧ୍ୟ ଆମେ ଚିତ୍ର ଦେଖେଇଛୁ କେମିତି ଆପଣଙ୍କର ବକେୟା ରାଶି ଥିଲେ ଆପେ ସ୍ମାର୍ଟ ମିଟର ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଇଯାଉଛି, ବିଦ୍ୟୁତ ସଂଯୋଗ ବନ୍ଦ ହେଇଯାଉଛି। ପିୟୁସିସିକୁ ନେଇ ମଧ୍ୟ ନାନା ହଟହଟା ହେଉଛନ୍ତି ଲୋକେ ଏବଂ ମଣ୍ଡିରେ ମଧ୍ୟ ହନ୍ତସନ୍ତ ହେଉଛନ୍ତି ଚାଷୀ କୂଳ। ତେବେ ପ୍ରତିବାଦରେ ଆପଣ ଦେଖିପାରୁଥିବେ ଆନ୍ଦୋଳନ ତୀବ୍ରତର ହୋଇଛି, କଂଗ୍ରେସ କର୍ମୀ ମଧ୍ୟ ସାମିଲ ହୋଇଛନ୍ତି। କିଛି କଂଗ୍ରେସ ନେତା ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। କେମିତି ଦେଖୁଛନ୍ତି ଯୋଉ ତମାମ ଦାବି ରହିଛି ନବନିର୍ମାଣ କୃଷକ ସଂଗଠନର?
ଆଜି ଓଡ଼ିଶା ପ୍ରଦେଶରେ ନବନିର୍ମାଣ କୃଷକ ସଂଘ ତରଫରୁ ଯେଉଁ ବନ୍ଦ ଡାକରା ଦିଆଯାଇଛି, ଆମର ପ୍ରଦେଶ କଂଗ୍ରେସ ସଭାପତିଙ୍କ ନେତୃତ୍ୱରେ ଆମେ ତାଙ୍କର ସହଯୋଗ ଏବଂ ଜିଲ୍ଲା କଂଗ୍ରେସ କମିଟି ସହଯୋଗରେ ଆଜି ଯେଉଁ ଆମର ମୁଖ୍ୟ ଦାବି ଯାକ ରହିଛି, ଏହି ବିଜେପି ସରକାରକୁ ଆସିବା ଆଗରେ ତାଙ୍କର ଯେଉଁ ପ୍ରତିଶ୍ରୁତି ଥିଲା, ଧାନର ଚାଷୀଙ୍କ ଆୟ ଦ୍ୱିଗୁଣିତ ହେବ, ଦେଶର ସବୁ ସ୍ମାର୍ଟ ସିଟି ହେବ ଏବଂ ଏହି ବିଭିନ୍ନ ଯେ ଇଏ ହେଇଯାଉଛି, ହଁ, ଯେ ପଲ୍ୟୁସନ ନାଁରେ ଏମାନେ ଠକେଇ ଆରମ୍ଭ ଏବଂ ସ୍ମାର୍ଟ ମିଟର ଲଗେଇକି ଜନସାଧାରଣଙ୍କୁ ଯେଉଁ ଲୁଟ୍ କରୁଛି, ଆଜି ଆପଣମାନେ ଦେଖୁଥିବେ।
ନିଶ୍ଚିତ ଭାବରେ ପଲ୍ୟୁସନ ନାଁରେ ଠକେଇ କିମ୍ବା ପଲ୍ୟୁସନ ନାଁରେ ଯେଭଳି ଭାବରେ ହଇରାଣ ହରକତ ହେଉଛନ୍ତି ତାକୁ ବିରୋଧ କରାଯାଉଛି ଏବଂ ସ୍ମାର୍ଟ ମିଟରକୁ ମଧ୍ୟ ବିରୋଧ କରାଯାଉଛି। ଆଜ୍ଞା, କେମିତି ଦେଖନ୍ତି ଆପଣ ସ୍ମାର୍ଟ ମିଟର ବ୍ୟବସ୍ଥାକୁ?
ବର୍ତ୍ତମାନ ନବନିର୍ମାଣ କୃଷକ ସଂଘ ଯେଉଁ ଡାକରା ଦେଇଛି, ତାକୁ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ପ୍ରଦେଶ କଂଗ୍ରେସ ସଭାପତିଙ୍କ ନେତୃତ୍ୱରେ କଂଗ୍ରେସ ଆମେ ସମର୍ଥନ କରୁଛୁ। ଆଉ ସ୍ମାର୍ଟ ମିଟର ଯେଉଁ ଟାଇପ୍ର ହରିଲୁଟ୍ ଲାଗିଛି ଗରିବ ଜନତାଙ୍କର, ଏଇଟା ପ୍ରକୃତରେ ଶୋଭନୀୟ ନୁହଁ। ଆମେ ବାରମ୍ବାର ବିଜେପି ସରକାରଙ୍କୁ ପ୍ରତିବାଦ କଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଆଉ ୟାର ପ୍ରତିବାଦରେ ଆମେ ଆଗାମୀ ଦିନରେ ମଧ୍ୟ ରାସ୍ତାରେ ଓହ୍ଲାଇବୁ।
ନିଶ୍ଚିତ ଭାବରେ ଆଗାମୀ ଦିନରେ ମଧ୍ୟ ଆନ୍ଦୋଳନକୁ ତୀବ୍ରତର କରିବେ। କିଷାନ ସେଲର ମଧ୍ୟ କର୍ମକର୍ତ୍ତାମାନେ ରହିଛନ୍ତି। ଆଜ୍ଞା, କେମିତି ଦେଖୁଛନ୍ତି ଚାଷୀଙ୍କର ବଡ଼ ସମସ୍ୟା, ମଣ୍ଡିରେ ଧାନ ସଠିକ ଭାବରେ ଉଠି ପାରୁନାହିଁ, ଟୋକନ ଆସୁନାହିଁ, ଲୋକେ ହନ୍ତସନ୍ତ ହେଉଛନ୍ତି ମଣ୍ଡିରେ ଧାନ ରଖି?
ଆପଣମାନେ ଦେଖନ୍ତୁ, ଆଜି ଯେଉଁ ନବନିର୍ମାଣ କୃଷକ ସଂଗଠନ ଦ୍ୱାରା ଯେଉଁ ଡାକରା ଦିଆଯାଇଛି, ସେଥିରେ ପିସିସି ସଭାପତିଙ୍କ ଦ୍ୱାରା ମାଲକାନଗିରି ଜିଲ୍ଲା କଂଗ୍ରେସ ମଧ୍ୟ ପୂର୍ଣ୍ଣ ସହଯୋଗ ରହିଛି। ଦେଖନ୍ତୁ, ଆଜି ଏଇ ଯେଉଁ ମଣ୍ଡି ଅବ୍ୟବସ୍ଥା ଯୋଗୁଁ ଚାଷୀମାନେ ହନ୍ତସନ୍ତ ହେଉଛନ୍ତି ଏବଂ ଆପଣମାନେ ଦେଖୁଥିବେ ଯେଉଁ ସ୍ମାର୍ଟ ମିଟର ଲାଗିଛି, ସେଥିପାଇଁ ଯେଉଁ ହଇରାଣ ହରକତ ହେଉଛନ୍ତି ଆମ ଚାଷୀ ଭାଇମାନେ ଏବଂ ଆମ ଅଞ୍ଚଳରେ ଯେଉଁ ବିଦ୍ୟୁତ ଉତ୍ପାଦନ ହେଉଛି, କିନ୍ତୁ ବାହାର ରାଜ୍ୟରେ ଯାଉଛି, ଚାଷୀକୁ ବାହାର ରାଜ୍ୟରେ ମାଗଣାରେ ବିଜୁଳି ଯୋଗାଇ ଦିଆଯାଉଛି, କିନ୍ତୁ ଆମ ଓଡ଼ିଶାରେ ତାହା ଯୋଗାଇ ଦେଉନାହାନ୍ତି। ଏହି ପ୍ରତିବାଦରେ ଆମେ କଂଗ୍ରେସ ଦଳ ତରଫରୁ କିଷାନ କଂଗ୍ରେସ ପୂର୍ଣ୍ଣ ସହଯୋଗ କରୁଛୁ।
ନିଶ୍ଚିତ ଭାବରେ କିଛି ପ୍ରତିକ୍ରିୟା ଶୁଣୁଥିଲେ, ଯେଭଳି ଭାବରେ ଓଡ଼ିଶାରେ ବିଦ୍ୟୁତ ଉତ୍ପାଦନ ହେଉଛି, ତଥାପି କିନ୍ତୁ ବିଦ୍ୟୁତ ପାଇଁ ହଟହଟା ହେଉଛନ୍ତି ଏଠାକାର ଉପଭୋକ୍ତା ମାନେ। କଣ କହିବେ ଆଜ୍ଞା, ଆପଣଙ୍କର କେମିତି ରହିଛି ସମର୍ଥନ ଏସବୁ ଦାବି ପ୍ରତି?
ଦେଖନ୍ତୁ, ମାଲକାନଗିରିରେ ଯେଉଁ ସାରା ରାଜ୍ୟ ବନ୍ଦ ଡାକରା ଦେଇଛି କୃଷକ ମୋର୍ଚ୍ଚା କିମ୍ବା କୃଷକ ସଂଘ, ସେଥିରେ ଆମର କଂଗ୍ରେସ ଦଳ ପୁରା ସମ୍ପୂର୍ଣ୍ଣ ସହମତ। ଆଜି ଦେଖନ୍ତୁ, ମାଲକାନଗିରିରେ ଦୋକାନ ବଜାର ସବୁ ବନ୍ଦ। ତାଙ୍କ ପବ୍ଲିକ ଜାଣି ସାରିଲେଣି ଯେ ଏଇଟା ଗୋଟେ କଂଗ୍ରେସ ଗୋଟେ ବଡ଼ ପଦକ୍ଷେପ, ଏଇଟା ଠିକ ପଦକ୍ଷେପ।
ଓକେ,
ଖାଲି ଚାଷୀମାନଙ୍କୁ ମାରୁନାହାନ୍ତି, ଏପଟେ ଜନସାଧାରଣଙ୍କୁ ମଧ୍ୟ ଲୁଟିବାରେ ଲାଗିଲେଣି। ଯେଉଁ ଚାଲାଣ ବାବଦରେ ହଉ କିମ୍ବା ସ୍ମାର୍ଟ ମିଟର ବାବଦରେ ହଉ, ସବୁ ବିଭିନ୍ନ ପ୍ରକାର ମାଧ୍ୟମରେ ଲୁଟିବାକୁ ଚାଲିଛନ୍ତି।
ବିଭିନ୍ନ ଆଳରେ ବିଭିନ୍ନ ମାଧ୍ୟମରେ ଲୁଟ୍ କରାଯାଉଛି ଜନତାଙ୍କୁ, ଏଇ ଅଭିଯୋଗ ଆମେ ଶୁଣିପାରୁଥିଲୁ ଦେବବ୍ରତ ଆପଣଙ୍କ ମାଧ୍ୟମରେ।
ନିଶ୍ଚିତ ଭାବରେ ସ୍ୱସ୍ତିକା, ପ୍ରତିକ୍ରିୟା ଶୁଣୁଥିଲେ, ଯେଭଳି ଭାବରେ ଗୋଟିଏ ତୀବ୍ର ପ୍ରତିକ୍ରିୟା ରହିଥିଲା ସ୍ମାର୍ଟ ମିଟରକୁ ନେଇ, ମଣ୍ଡିକୁ ନେଇ, ତାହା ବର୍ତ୍ତମାନ ରାଜରାସ୍ତାରେ ବର୍ତ୍ତମାନ ଚାଷୀଙ୍କର।
ଅନେକ ଆକ୍ରୋଶ ମାନଙ୍କ ଭିତରେ ରହିଛି ଏବଂ ଯେଉଁଥିପାଇଁ ବନ୍ଦର ଗୋଟେ ବଡ଼ ପ୍ରଭାବ ବିଶେଷ କରି ମାଲକାନଗିରିରେ ଯାବତ ଦେଖିବାକୁ ମିଳୁଛି, ଏକଥା କୁହାଯାଇପାରେ। ଆପଣ ମାନେ ଯୋଡ଼ି ରହିଥାନ୍ତୁ ଆମ ସହିତ, ପରବର୍ତ୍ତୀ ସମୟରେ ପୁଣି ଫେରିବୁ। କିନ୍ତୁ ବଡ଼ କଥା ହେଉଛି ଯେ ଲୋକମାନେ ବର୍ତ୍ତମାନ ସମୟରେ ନବନିର୍ମାଣ କୃଷକ ସଂଗଠନର ସଦସ୍ୟମାନେ ରାସ୍ତାକୁ ଓହ୍ଲାଇଛନ୍ତି ଏବଂ ପିକେଟିଂ କରି ବନ୍ଦ କରୁଛନ୍ତି।